ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜି ହେଉଛି ଗୋଲାପ ଦିବସ। ହଳଦିଆ, କମଳା, ଧଳା ରଙ୍ଗର ଗୋଲାପ ଭିତରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ଲାଲ ଗୋଲାପ। ଭ୍ୟାଲେଣ୍ଟାଇନ୍ ଦିବସର ପ୍ରଥମ ପର୍ବ ଆଜିଠୁ ଆରମ୍ଭ ହୋଇଛି। ଆଜିର ଦିନକୁ ରୋଜ ଡେ ଭାବରେ ସବୁ ପ୍ରେମିକ ପ୍ରେମିକା ପାଳନ କରିଥାନ୍ତି। ଆଜିଠାରୁ ଆରମ୍ଭ ହୋଇ ସପ୍ତାହବ୍ୟାପୀ ଚାଲିବାକୁ ଥିବା ଏହି ଦିବସଗୁଡ଼ିକୁ ସମସ୍ତେ ସ୍ମରଣୀୟ କରିବାକୁ ଚାହିଁଥାନ୍ତି। କିନ୍ତୁ ଆଉ ଗୋଟିଏ କଥା ଉପରେ ବି ଧ୍ୟାନ ଦେବା ଉଚିତ ଯେ ଏହି ଦିନ କେବଳ ଆପଣ ଆପଣଙ୍କର ପୁରୁଷ ବନ୍ଧୁ କିମ୍ବା ମହିଳା ବନ୍ଧୁଙ୍କୁ ଗୋଲାପ ଦେଇପାରିବେ ତା ନୁହେଁ, କାରଣ ଗୋଲାପ ଫୁଲକୁ ସମସ୍ତେ କିଛି ନା କିଛି ଖାସ୍ ଦିନରେ ବ୍ୟବହାର କରିଥାନ୍ତି। ଗୋଲାପ ଫୁଲର ସମସ୍ତ ରଙ୍ଗର କିଛି ଅଲଗା ମହତ୍ଵ ରହିଛି। ଆସନ୍ତୁ ଜାଣିବା ଗୋଲାପ ଫୁଲର ପ୍ରତ୍ୟେକ ରଙ୍ଗର କି ମହତ୍ଵ ରହିଛି। ତେବେ ଲାଲ ଗୋଲାପ, ଲାଲ ରଙ୍ଗର ଗୋଲାପ ତ ସମସ୍ତଙ୍କ ପ୍ରିୟ। ପ୍ରେମର ପ୍ରତୀକ ହେଉଛି ଲାଲ ଗୋଲାପ। ପ୍ରେମ ଦିବସ ଅବସରରେ ଯାହାର ଚାହିଦା ଏବଂ ଆବଶ୍ୟକତା ଅନ୍ୟ ରଙ୍ଗର ଫୁଲଠାରୁ ଅଧିକ ହୋଇଥାଏ। ଗୋଲାପୀ ରଙ୍ଗର ଗୋଲାପ ନିଜର ଖୁସି ସହ ନିଜ ସାଥୀ ପ୍ରତି ରହିଥିବା ଭଲ ପାଇବା, କୃତଜ୍ଞ ଭାବନା ଓ ତାଙ୍କ ମହତ୍ଵ ପାଇଁ ଗୋଲାପୀ ରଙ୍ଗର ଗୋଲାପ ଫୁଲ ଦିଆଯାଇଥାଏ। ହଳଦିଆ ଗୋଲାପ, ହଳଦିଆ ରଙ୍ଗର ଗୋଲାପ ଫୁଲକୁ ବନ୍ଧୁତ୍ୱର ପ୍ରତୀକ ଭାବରେ ବ୍ୟବହାର କରାଯାଏ। କୌଣସି ବି ଜାଗାରେ ଆମେ ଯଦି ବନ୍ଧୁତ୍ୱର ସମ୍ପର୍କକୁ ଆରମ୍ଭ କରିବାକୁ ଚାହିଁବା, ତେବେ ଆମେ ହଳଦିଆ ଗୋଲାପ ଦେଇ ଏନେଇ ସମ୍ପର୍କକୁ ଆରମ୍ଭ କରିବା ପୂର୍ବରୁ ମଜବୁତ କରିପାରିବା। ରୋଗରେ ପଡ଼ିଥିବା ଲୋକଙ୍କର ଆରୋଗ୍ୟ କାମନା କରିବା ପାଇଁ ମଧ୍ୟ ହଳଦିଆ ରଙ୍ଗର ଗୋଲାପ ଫୁଲ ଦିଆଯାଇଥାଏ। ସେହିପରି ଧଳା ଗୋଲାପ, ଧଳା ରଙ୍ଗର ଗୋଲାପକୁ କୌଣସି ସମ୍ପର୍କରେ ଆରମ୍ଭ କରି ବିଚାର କରାଯାଇଥାଏ। ସରଳତା ଓ ଶୁଦ୍ଧତାର ପ୍ରତୀକ ଭାବରେ ଧଳା ଗୋଲାପକୁ ବ୍ୟବହାର କରାଯାଏ। ଏହା ବ୍ୟତୀତ ଆମେ ଯଦି କାହା ବିଷୟରେ ଭାବୁଥିବା, ତାଙ୍କୁ ମଧ୍ୟ ଧଳା ଗୋଲାପ ଦେଇପାରିବା। ଦେଖିବା ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ପର୍ନ ଭିଡ଼ିଓ ସୁଟିଂ। ମୁମ୍ବାଇରୁ ଗିରଫ ହେଲେ ଅଭିନେତ୍ରୀ ଗେହେନା ବଶିଷ୍ଠ। ପର୍ନ ଭିଡ଼ିଓ କରି ମୋବାଇଲ ଆପ୍ରେ କରୁଥିଲେ ଅପଲୋଡ। ସେମାନେ ସେଲିବ୍ରିଟି, ସେମାନେ ଆଇଡଲ, ହେଲେ ସେମାନଙ୍କ ମଧ୍ୟରୁ କିଛି କଳାକାରଙ୍କ କାମ ଯେ ଆମକୁ ଲଜ୍ଜିତ କରୁଛି, ତାହା ବାରମ୍ବାର ଦେଖିବାକୁ ମିଳୁଛି। 80ଟି ବିଜ୍ଞାପନ, 7ଟି ୱେବ୍ ସିରିଜ୍ ଓ କିଛି ସିନେମାରେ କାମ କରୁଥିବା ଗେହେନା ବଶିଷ୍ଠଙ୍କ କର୍ମ ଦେଶର କଳାକାରଙ୍କୁ ଅପମାନିତ କରିଛି। ଗେହେନା ପର୍ନ ଭିଡ଼ିଓ ସୁଟିଂ କରି ତାକୁ ମୋବାଇଲ ଆପ୍ରେ ଅପଲୋଡ କରିବା ଅଭିଯୋଗରେ ତାଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ। ତାଙ୍କୁ ଗିରଫ କରିବା ପରେ ତାଙ୍କ ସମ୍ପତ୍ତି ଉପରେ ବି ପୋଲିସ ଚଢ଼ାଉ ଆରମ୍ଭ। ସେ ଖାଲି ପର୍ନ ଭିଡ଼ିଓ ସୁଟିଂ କରୁନଥିଲେ, ଏହା ସହ ସେ ଏକ ପର୍ନ ରାକେଟ ଚଳାଉଥିବା କଥା ପୋଲିସ ତାଙ୍କୁ ପଚରାଉଚରା ବେଳେ ଜାଣିବାକୁ ପାଇଛି। ପ୍ରକୃତରେ ଗେହେନା ହେଉଛନ୍ତି ଛତିଶଗଡ଼ର ମୂଳ ବାସିନ୍ଦା। ତାଙ୍କର ପ୍ରକୃତ ନାମ ବନ୍ଦନା ତିୱାରୀ। ତାଙ୍କ ମା ଜଣେ ଗୃହିଣୀ ଓ ପିତା ଜଣେ ଶିକ୍ଷା ବିଭାଗର ଅଧିକାରୀ ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଚଳଚ୍ଚିତ୍ର ଦୁନିଆରେ ପ୍ରବେଶ କରିବା ପୂର୍ବରୁ ବନ୍ଦନା ତାଙ୍କ ନାମ ବଦଳାଇ ଗେହେନା ବଶିଷ୍ଠ ରଖିଥିଲେ। ସେ ତେଲୁଗୁ ଚଳଚ୍ଚିତ୍ର ସହ ଅନେକ ୱେବ୍ ସିରିଜ୍ ଓ ବିଜ୍ଞାପନରେ କାମ କରିସାରିଛନ୍ତି। ପୋଲିସର ସୂଚନା ମୁତାବକ, ଗେହେନା କିଛି ପ୍ରଡକ୍ସନ ହାଉସ୍ ସହ ମିଳିତ ଭାବେ ପର୍ନ ସୁଟିଂ କରୁଥିଲେ। ଏହି ସିନେମାଗୁଡ଼ିକୁ ସେ ମୋବାଇଲ ଆପ୍ ମାଧ୍ୟମରେ ଅପଲୋଡ କରୁଥିଲେ। ଏହି ଅପଲୋଡ ବାବଦକୁ ସେ ଗୋଟିଏ ସିନେମା ପାଇଁ 2000 ଟଙ୍କା ନେଉଥିଲେ ବୋଲି ପୋଲିସ କହିଛି। ପୋଲିସ ତାଙ୍କୁ ଗିରଫ କରିବା ପରେ ମୁମ୍ବାଇର ମାଲଡା ମାଲୱାନୀ ଅଞ୍ଚଳରେ ଗ୍ରୀନ୍ ପାର୍କ ନାମକ ଏକ ବଙ୍ଗଳାକୁ ସିଜ୍ କରିଛି। ଏହି ବଙ୍ଗଳା ମଧ୍ୟରୁ ଦୁଇ ଜଣ ଅଭିନେତା, ଜଣେ ଲାଇଟ୍ସମ୍ୟାନ୍, ଜଣେ ମହିଳା ଫଟୋଗ୍ରାଫର, ଦୁଇ ଜଣ ଗ୍ରାଫିକ୍ସ ଡିଜାଇନରଙ୍କୁ ଗିରଫ କରିବା ସହ ଭିଡ଼ିଓ ସୁଟିଂ ପାଇଁ ବ୍ୟବହୃତ ଅନେକ ସାମଗ୍ରୀ ବି ଜବତ କରିଛି ପୋଲିସ। ଦେଖିବା ପରବର୍ତ୍ତୀ ଖବର, ସାବଧାନ, ସାବଧାନ, ସାବଧାନ! ସାଇବର ଠକଙ୍କ ଫୋକସରେ ପ୍ରେମୀ ଯୁଗଳ। ଭ୍ୟାଲେଣ୍ଟାଇନ୍ ଡେ ପୂର୍ବରୁ ଦେଉଛନ୍ତି ଦାମିକା ହୋଟେଲରେ ରହିବାର ଅଫର। ହ୍ୱାଟ୍ସଆପରେ ମେସେଜ ପଠାଇ ଆକାଉଣ୍ଟରୁ ଟଙ୍କା ଖାଲି କରିଦେଉଛନ୍ତି ଠକ। ପ୍ରେମୀ ଯୁଗଳଙ୍କ ପାଇଁ ସାଇବର ଫାଶ। ଭ୍ୟାଲେଣ୍ଟାଇନ୍ ଡେ ନାଁରେ ଖାଲି କରିଦେଉଛନ୍ତି ଆକାଉଣ୍ଟ। ଦିନକୁ ଦିନ ଠକେଇ ପାଇଁ ନୂଆ ନୂଆ ତରିକା ଆପଣାଉଛନ୍ତି ସାଇବର ଠକ। ଆଗକୁ ଭ୍ୟାଲେଣ୍ଟାଇନ୍ ଡେ ଆସୁଥିବାରୁ ଏଥର ସାଇବର ଠକଙ୍କ ଫୋକସରେ ପ୍ରେମୀ ଯୁଗଳ। ହ୍ୱାଟ୍ସଆପକୁ ଗୋଟିଏ ଲିଙ୍କ ପଠାଉଛନ୍ତି। ସେହି ଲିଙ୍କ ଖୋଲି ପ୍ରଶ୍ନର ଉତ୍ତର ଦେଲେ ଉତ୍ତରଦାତାଙ୍କୁ ମୁମ୍ବାଇ ତାଜ ହୋଟେଲର ଟିକେଟ ଦେବା ସହ 7 ଦିନ ମାଗଣା ରହିପାରିବ ବୋଲି ଲୋଭ ଦେଖାଉଛନ୍ତି। ଏଭଳି ପ୍ରଲୋଭନ ଦେଖାଇ ବ୍ୟକ୍ତିଙ୍କ ସମସ୍ତ ତଥ୍ୟ ନେବା ପରେ ଟଙ୍କା ଲୁଟି ନେଉଛନ୍ତି। ମିଳିଥିବା ସୂଚନା ଅନୁସାରେ, ସାଇବର ଠକ ଭାଲେଣ୍ଟାଇନ୍ ଡେ ଗିଫ୍ଟ ନାଁରେ ଏକ ଲିଙ୍କ ତିଆରି କରିଛନ୍ତି। ଏହି ଲିଙ୍କକୁ ଭାଇରାଲ କରିଛନ୍ତି। ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ଏହି ଲିଙ୍କ ଘୁରି ବୁଲୁଛି। ତାଜ ହୋଟେଲରେ ମାଗଣାରେ ରହିବା ନାଁରେ ଏହି ଲିଙ୍କ ଆସୁଛି। ଏହାକୁ କ୍ଲିକ୍ କଲେ ଏକ ଫର୍ମରେ ଆଧାର କାର୍ଡ ନମ୍ବର, ପ୍ୟାନ୍ କାର୍ଡ ଭଳି ଏକାଧିକ ବ୍ୟକ୍ତିଗତ ତଥ୍ୟ ଦେବାକୁ କୁହାଯାଉଛି।
ଏହାପରେ ଠକ ପଠାଉଥିବା ଆପ୍କୁ ମୋବାଇଲ ଫୋନରେ ଡାଉନଲୋଡ୍ କଲେ ତାଜ ହୋଟେଲରେ ରହିବାର ସୁଯୋଗ ମିଳିବ ବୋଲି ଠକ କହୁଛି। ଏହି ଆପ୍କୁ ଡାଉନଲୋଡ୍ କଲା ପରେ ମୋବାଇଲ ଫୋନର ସମସ୍ତ ତଥ୍ୟ ଠକ ପାଖକୁ ଚାଲିଯାଉଛି। ଏହାପରେ ଠକ ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେଉଛି। ତେବେ ଏଭଳି କିଛି ଠକେଇ ହେବା ପରେ ତାଜ ହୋଟେଲ ପକ୍ଷରୁ ଟ୍ୱିଟ୍ କରି ସତର୍କ କରାଯାଇଛି। ତାଜ ହୋଟେଲ ପକ୍ଷରୁ ଏପରି କୌଣସି ଅଫର ନଥିବା ସ୍ପଷ୍ଟ କରାଯାଇଛି। ମୁମ୍ବାଇ ପୋଲିସ ମଧ୍ୟ ଏନେଇ ସତର୍କତା ଜାରି କରିଛି। ଏଭଳି ଲିଙ୍କକୁ ବିଶ୍ୱାସ ନ କରିବା ପାଇଁ କୁହାଯିବା ସହ ଏହାକୁ ଭାଇରାଲ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। କିନ୍ତୁ ଏହାପରେ ବି ଅଟକି ଯାଇନାହାନ୍ତି ସାଇବର ଠକ। ଟାଟା କମ୍ପାନୀ ନାଁରେ ମୋବାଇଲ ଫୋନ୍ ଜିତିବାର ଲୋଭନୀୟ ଅଫର ଦେଖାଇ ଲୁଟିବା ଆରମ୍ଭ କରିଦେଇଛନ୍ତି। ଗତ 2 ଦିନ ହେବ ଆଉ ଏକ ଲିଙ୍କ ଭାଇରାଲ ହେବାରେ ଲାଗିଛି। ଯଦି ଆପଣଙ୍କ ପାଖକୁ ଏଭଳି କିଛି ଲିଙ୍କ ଆସୁଛି, ତାହେଲେ ତୁରନ୍ତ ନିକଟସ୍ଥ ଥାନାରେ ଜଣାନ୍ତୁ ଆଉ ସାଇବର ଠକଙ୍କ ଜାଲରୁ ନିଜକୁ ବଞ୍ଚାନ୍ତୁ। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଆଉ ଦେଖିବା ପରବର୍ତ୍ତୀ ଖବର। ଶ୍ରୀମନ୍ଦିର ପାଇଁ ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷଙ୍କ ଡ୍ରାଫ୍ଟ ଅଧିନିୟମ ପ୍ରସଙ୍ଗ ପ୍ରତିକ୍ରିୟା ରଖିଲା ବିଜେଡି। ସାଂସଦ ପିନାକୀ ମିଶ୍ର କହିଲେ, ଓଡ଼ିଆଙ୍କ ଭାବାବେଗକୁ ପହଞ୍ଚାଯାଇଛି ଆଘାତ। ପୁରୀ ଶ୍ରୀମନ୍ଦିର ଓ ଅନ୍ୟ କିଛି ମନ୍ଦିର ସଂରକ୍ଷଣ ନେଇ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ବାଇ ଲ ବା ଉପନିୟମ ଜାରି କରିବା ପରେ ବିଜେଡି ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛି। ବରିଷ୍ଠ ସାଂସଦ ପିନାକୀ ମିଶ୍ର ଟ୍ୱିଟ୍ କରି ଲେଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶ୍ରୀମନ୍ଦିର ପାଇଁ ଅସାଧାରଣ କାମକୁ କେନ୍ଦ୍ର ସରକାର ବାଧା ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ମୁଖ୍ୟମନ୍ତ୍ରୀ ପୁରୀ ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ପାଇଁ ଦିନ ରାତି କାମ କରୁଥିବା ବେଳେ କେନ୍ଦ୍ର ସରକାରଙ୍କ ଏଭଳି ବାଇଲକୁ ସେ ବିରୋଧ କରିଛନ୍ତି। ଏଥିସହ ସେ ଲେଖିଛନ୍ତି, ଓଡ଼ିଶା ଜୀବନ୍ତ ଭଗବାନଙ୍କୁ ମୌସୋଲିୟମ ଶ୍ରେଣୀଭୁକ୍ତ କରାଯାଇଛି। ମୌସୋଲିୟମର ଓଡ଼ିଆ ଅର୍ଥ ହେଉଛି ଏକ ଗମ୍ବୁଜ ଆକୃତିର ନିର୍ମିତ କୋଠା ଭିତରେ ବଡ଼ ବଡ଼ ମହାପୁରୁଷଙ୍କୁ କବର ଦିଆଯାଏ। ପିନାକୀ ଏହି ଟ୍ୱିଟ୍ରେ ଲେଖିଛନ୍ତି, ଓଡ଼ିଆ ଜାତିର ଭାବବେଗକୁ ଆଘାତ ପହଞ୍ଚାଯାଇଛି ଏବଂ ଏହା ଠାକୁରଙ୍କ ପ୍ରତି ଅପମାନ ବୋଲି କୁହାଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ଅପମାନ କେବେ ସହ୍ୟ କରିହେବ ନାହିଁ ବୋଲି ଟ୍ୱିଟ୍ କରି ସେ ସଂକେତ ଦେଇଛନ୍ତି। ଜାଣି ରଖନ୍ତୁ, ପ୍ରସ୍ତାବିତ ବାଇ ଲରେ କ'ଣ ରହିଛି। ଶ୍ରୀମନ୍ଦିର ଚାରିପଟରେ ବିକାଶ ଉପରେ କଟକଣା। ମନ୍ଦିର ଚାରିପାଖର 100 ମିଟର ବ୍ୟାସାର୍ଦ୍ଧ ଅଞ୍ଚଳ ନିଷିଦ୍ଧ ଅଞ୍ଚଳ ଘୋଷଣା। ଏହି ଅଞ୍ଚଳରେ କୌଣସି ନିର୍ମାଣ ହୋଇପାରିବ ନାହିଁ। ସରକାରୀ କିମ୍ବା ବେସରକାରୀ ସଂସ୍ଥା ଦ୍ୱାରା ନିର୍ମାଣକୁ ବାରଣ। ସବୁ ଦିଗରେ ଆହୁରି 200 ମିଟର ପର୍ଯ୍ୟନ୍ତ, ଅର୍ଥାତ୍ ମୋଟ 300 ମିଟର ଅଞ୍ଚଳକୁ ନିୟନ୍ତ୍ରିତ ଅଞ୍ଚଳ, ଯେଉଁଠାରେ ନିର୍ମାଣ ନିଷେଧ ନୁହେଁ। ଏଥିପାଇଁ ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷଙ୍କ ଅନୁମତି ନେବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର। ରାମ ମନ୍ଦିରକୁ ନେଇ ଶଙ୍କରାଚାର୍ଯ୍ୟ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀଙ୍କ ବିବାଦୀୟ ବୟାନ। କହିଲେ, ଅଯୋଧ୍ୟାରେ ରାମ ମନ୍ଦିର ନୁହେଁ, ନିର୍ମାଣ ହେଉଛି ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟାଳୟ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ହିନ୍ଦୁ ଧର୍ମର ଆରାଧ୍ୟ ଦେବତା ଭାବେ ପ୍ରତ୍ୟେକ ଭାରତୀୟ ମନେ କରନ୍ତି। ହେଲେ ଜଣେ ହିନ୍ଦୁ ଧର୍ମର ବାବା ଏବେ ରାମ ମନ୍ଦିର ନିର୍ମାଣକୁ ନେଇ ଯେପରି ବିବାଦୀୟ ବୟାନ ଦେଇଛନ୍ତି, ତାହାକୁ ନେଇ ରାଜନୀତି ସରଗରମ ହେବାରେ ଲାଗିଛି। ଅଯୋଧ୍ୟାରେ ରାମ ମନ୍ଦିର ନୁହେଁ, ବରଂ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟାଳୟ ନିର୍ମାଣ ହେଉଛି ବୋଲି କହିଛନ୍ତି ଦ୍ୱାରକା ସରଦା ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ। ଦେଖିବା ପରବର୍ତ୍ତୀ ଖବର। ଉତ୍ତରାଖଣ୍ଡରେ ଭୟଙ୍କର ହିମସ୍ଖଳନ, 150 ଶ୍ରମିକ ନିଖୋଜ, 100ରୁ ଅଧିକ ମୃତାହତ ଆଶଙ୍କା, ସତର୍କ ରହିବାକୁ ପରାମର୍ଶ। ଉତ୍ତରାଖଣ୍ଡରେ ଭୟଙ୍କର ହିମସ୍ଖଳନ। ପାହାଡ଼ ଉପରେ ବରଫ ଖଣ୍ଡ ତରଳି ସୁ ସୁ ଗର୍ଜନ କରି ବହି ଆସୁଛି ମାଟି ମିଶା ପାଣି। ଚମୋଲି ଜିଲ୍ଲାର ରେଣୀ ଗାଁ ନିକଟ ଜେସିମଠ ନିକଟରେ ପାହାଡ଼ ଉପରୁ କ୍ଷିପ୍ର ଗତିରେ ଜଳସ୍ରୋତ ମାଡ଼ି ଆସୁଛି। ଏ ହେଉଛି ସେହି ଭୟଙ୍କର ଦୃଶ୍ୟ। ହିମସ୍ଖଳନ ଯୋଗୁଁ ପାହାଡ଼ ତଳେ ରହିଥିବା ଗାଁ ପୁରା ଭାସି ଯାଇଛି। ଅନେକ ଘରଦ୍ୱାର କ୍ଷତିଗ୍ରସ୍ତ ହୋଇଛି। 100ରୁ ଅଧିକ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏସ୍ଡି ଓ ଆରଟିପିବିର 10ଟି ଟିମ୍ର 200 ଜଣ ଯବାନ ଉଦ୍ଧାର କାମରେ ଲାଗିଛନ୍ତି। ରେଣିଙ୍ଗା ନିକଟ ପାହାଡ଼ ତଳେ ତିଆରି ହେଉଥିବା ପାୱାର ପ୍ରୋଜେକ୍ଟ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ସେଠାରେ କାମ କରୁଥିବା ପ୍ରାୟ 150 ଶ୍ରମିକ ଓ କର୍ମଚାରୀ ପାଣିରେ ଭାସି ଯାଇଥିବା ସନ୍ଦେହ କରାଯାଉଛି। ଏବେ ବି ଅନେକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ଏହି ଘଟଣାକୁ ନେଇ ପ୍ରଶାସନ ପକ୍ଷରୁ ସତର୍କତା ଜାରି କରାଯାଇଛି। ଏସ୍ଡିଆର୍ଏଫ୍ ଓ ଆରଟିପିବି ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏହା ସହ ସେଠାରେ ଥିବା ତପୋବନ ବ୍ୟାରେଜ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ପାହାଡ଼ ଉପରୁ ଏତେ ମାତ୍ରାରେ ଜଳସ୍ରୋତ ବହୁଛି ଯେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ନଦୀରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଦେଖିବା ପରବର୍ତ୍ତୀ ଖବର। କୃଷକଙ୍କ ହିତରେ ତାମିଲନାଡୁ ସରକାରଙ୍କ ବଡ଼ ନିଷ୍ପତ୍ତି। ଛାଡ଼ କଲେ 12,110 କୋଟି ଟଙ୍କାର କୃଷି ଋଣ। 16.13 ଲକ୍ଷ ଚାଷୀ ହେବେ ଉପକୃତ। ତାମିଲନାଡୁ ସରକାର ରାଜ୍ୟ କୋଅପରେଟିଭ ବ୍ୟାଙ୍କରୁ କୃଷକମାନେ ନେଇଥିବା ଶସ୍ୟ ଋଣ ଛାଡ଼ କରିଛନ୍ତି। ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଏଡାପଡି କେ ପାଲାନୀସ୍ୱାମୀ ମୋଟ 12,110 କୋଟି ଟଙ୍କାର ଶସ୍ୟ ଋଣ ଛାଡ଼ କରିବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଋଣ ଛାଡ଼ ଘୋଷଣା ପରେ ରାଜ୍ୟରେ 16.13 ଲକ୍ଷ ଚାଷୀ ଉପକୃତ ହେବେ ବୋଲି ଜଣାପଡ଼ିଛି।
ତାମିଲନାଡୁ ମୁଖ୍ୟମନ୍ତ୍ରୀ ଶୁକ୍ରବାର ଦିନ ବିଧାନସଭା ଆଇନ 110 ଆଧାରରେ ଏଭଳି ଘୋଷଣା କରିଛନ୍ତି। ପାଲାନିସ୍ୱାମୀ କହିଛନ୍ତି କି ରାଜ୍ୟରେ ଚକ୍ରବର୍ତ୍ତୀ ତୁଫାନ ନିଭାର ଓ ବୁରେଭି କାରଣରୁ କୃଷକମାନଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହୋଇଯାଇଛି, ଯାହାକୁ ନଜର ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଘରେ ବସି ଡ୍ରାଇଭିଂ ଲାଇସେନ୍ସ ମିଳିପାରିବ। ଆରଟିଓ ଯାଇ ଡ୍ରାଇଭିଂ ପରୀକ୍ଷା ଦେବାର ଆବଶ୍ୟକତା ନାହିଁ। ଜାଣନ୍ତୁ କିପରି। କରୋନା ମହାମାରୀ ଆରମ୍ଭ ହେବା ପରଠାରୁ ଦିଆଯାଇଥିବା ନିର୍ଦ୍ଦେଶାବଳୀ ହେତୁ ଡ୍ରାଇଭିଂ ଲାଇସେନ୍ସ ପାଇବା କଷ୍ଟସାଧ୍ୟ ହୋଇପଡ଼ିଛି। ଲୋକଙ୍କୁ 3ରୁ 4 ମାସ ପରେ ତାରିଖ ଦିଆଯାଉଛି। ପ୍ରକୃତରେ କୋଭିଡଙ୍କ ଯୋଗୁଁ ସରକାର ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନଲାଇନ୍ ଆପଏଣ୍ଟମେଣ୍ଟ ନେଇ ଡ୍ରାଇଭିଂ ଟେଷ୍ଟ ଦେବା ପ୍ରକ୍ରିୟା ଆରମ୍ଭ କରିଥିଲେ। ପ୍ରଥମେ ଲକଡାଉନ କାରଣରୁ ଏହାର କାର୍ଯ୍ୟ ସମୟ ସ୍ଥିର ହୋଇଯାଇଥିଲା ଏବଂ ପରେ ଏଥିପାଇଁ ଅପେକ୍ଷାରତ ଲୋକଙ୍କ ସଂଖ୍ୟକ ୱେଟିଂ ସମୟ ବଢ଼ିଛି। ଏଭଳି ପରିସ୍ଥିତିରେ ସରକାର ବର୍ତ୍ତମାନ ଲୋକଙ୍କୁ ଏହି ଅପେକ୍ଷାରୁ ମୁକ୍ତ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ବାସ୍ତବରେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟର ଏକ ନୂତନ ଡ୍ରାଫ୍ଟ ଜାରି କରି ଲୋକଙ୍କୁ ନୂତନ ନିୟମ ଉପରେ ପରାମର୍ଶ ମାଗିଛନ୍ତି। ଏହା ଅନୁଯାୟୀ ଡ୍ରାଇଭିଂ ଲାଇସେନ୍ସ ପାଇବାରେ ସହଜ ହେବ। ଡ୍ରାଇଭିଂ ଲାଇସେନ୍ସ ପ୍ରଦାନକୁ ସହଜ କରିବାକୁ ସରକାର ନିୟମ କରିବାକୁ ଚେଷ୍ଟା କରୁଛନ୍ତି। ଏଭଳି ପରିସ୍ଥିତିରେ ନୂତନ ଡ୍ରାଫ୍ଟରେ କିଛି ସର୍ତ୍ତ ରହିଛି, ଯାହା କାର୍ଯ୍ୟକାରୀ ହେବା ପରେ ଲୋକମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଟେଷ୍ଟ ଦେବାରୁ ମୁକ୍ତି ପାଇପାରିବେ। ନିୟମ ଅନୁଯାୟୀ ଆବେଦନକାରୀଙ୍କୁ ଆରଟିଓରେ ଅନଲାଇନ୍ ଟେଷ୍ଟ ଏବଂ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ। ଡ୍ରାଇଭିଂ ଲାଇସେନ୍ସ ଏହା ପାସ୍ କରିବା ପରେ ହିଁ ଦିଆଯାଏ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ଡ୍ରାଫ୍ଟରେ ଯଦି ଏକ ସ୍ୱୀକୃତିପ୍ରାପ୍ତ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରରେ ଡ୍ରାଇଭିଂ ଶିଖନ୍ତି, ତେବେ ଡ୍ରାଇଭିଂ ପରୀକ୍ଷା ଦେବା ଆବଶ୍ୟକ ନାହିଁ। ମନ୍ତ୍ରାଳୟ ମଧ୍ୟ ଏହି ଡ୍ରାଫ୍ଟ ବିଜ୍ଞପ୍ତିକୁ ନିଜ ୱେବସାଇଟ୍ରେ ରଖିଛି ଏବଂ ଏହି ବିଷୟରେ ଲୋକଙ୍କୁ ପରାମର୍ଶ ମାଗିଛି। 30 ଦିନ ମଧ୍ୟରେ ଏହି ନୂତନ ନିୟମର ପ୍ରସ୍ତାବ ଉପରେ ସାଧାରଣ ଲୋକମାନେ ସେମାନଙ୍କ ମତାମତ ଦେଇପାରିବେ। ଦେଖିବା ପରବର୍ତ୍ତୀ ଖବର। ଝରାଫୁଲ ଡେଥ୍ ମିଷ୍ଟ୍ରି, ବିବାହ ଜିଦ୍ ନା ତ୍ରିକୋଣୀୟ ପ୍ରେମ? ଓୟୋ ରୁମ୍ରେ ଘଟିଥିଲା କଣ? ରମାଦେବୀ ଛାତ୍ରୀ ଝରାଫୁଲଙ୍କ ଅସ୍ୱାଭାବିକ ମୃତ୍ୟୁ ହୋଇନି। ମୁଖ୍ୟ ଅଭିଯୁକ୍ତ ତଥା ପୁରୁଷ ବନ୍ଧୁ ରାକେଶ ସ୍ୱାଇଁ ହିଁ ତାଙ୍କୁ ଶ୍ୱାସରୁଦ୍ଧ କରି ମାରିବା ପରେ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଛି। ଏନେଇ ଯଦି କିଛି ସ୍ପଷ୍ଟ ତଥ୍ୟ ଦେଇନି, କିନ୍ତୁ ହତ୍ୟା ସନ୍ଦେହରେ ପୋଲିସ ତଦନ୍ତକୁ ଆଗେଇଛି। ତଥ୍ୟ ପ୍ରମାଣ ଯୋଗାଡ଼ିବା ସହ ଭିସେରା ରିପୋର୍ଟକୁ ଅପେକ୍ଷା କରିଛି। ସେହି ରହସ୍ୟମୟ ରାତିରେ ଓୟୋ ରୁମ୍ରେ ଭୟଙ୍କର ଝଗଡ଼ା ହୋଇଥିଲା କି ନାହିଁ, ଏନେଇ ରାକେଶର ରିମାଣ୍ଡ ବେଳେ ପୋଲିସକୁ ଠୋସ୍ ତଥ୍ୟ ମିଳିଛି। କିନ୍ତୁ ମନମାଳିନ୍ୟର କାରଣ ନେଇ ରାକେଶ ମୁହଁ ଖୋଲିନି। ଦୁଇଟି କାରଣ ଯୋଗୁଁ ଉଭୟଙ୍କ ମଧ୍ୟରେ ବିବାଦର ସୂତ୍ରପାତ ହୋଇଥିବା ପୋଲିସ ସନ୍ଦେହ କରୁଛି। ଝରାଫୁଲର ବାପାଙ୍କ ତଥ୍ୟ ଅନୁସାରେ ପୋଲିସ ଜାଣିବାକୁ ପାଇଛି ଯେ ରାକେଶଙ୍କ ସହ ଆଉ ସମ୍ପର୍କରେ ରହିବାକୁ ଚାହୁଁନଥିଲେ ଝରାଫୁଲ। ପରିବାର ଲୋକଙ୍କ ବାରମ୍ବାର ତାଗିଦ ଯୋଗୁଁ ସେ ଦୂରେଇ ଯିବାକୁ ଯୋଜନା କରିଥିଲେ, ଯାହାକି ରାକେଶର ହଜମ ହୋଇନଥିଲା। ପ୍ରେମ ସମ୍ପର୍କରେ ବିଚ୍ଛେଦକୁ ରାକେଶ ଆଦୌ ମାନିବାକୁ ପ୍ରସ୍ତୁତ ନଥିଲା। କୌଣସି ଫଟୋଚିତ୍ର କିମ୍ବା ଭିଡିଓ ଯୋଗେ ସେ ବ୍ଲାକମେଲ କରିବା ଆରମ୍ଭ କଲେ, ଯାହାକୁ ନେଇ ରାକେଶ ଓ ଝରାଫୁଲଙ୍କ ମଧ୍ୟରେ ଭୀଷଣ ଝଗଡ଼ା ହୋଇଥାଇପାରେ। ସେପଟେ ତ୍ରିକୋଣୀୟ ପ୍ରେମର ଦିଗକୁ ମଧ୍ୟ ପୋଲିସ ଗୁରୁତର ସହ ନେଇଛି। ରାକେଶ ଓ ଝରାଫୁଲଙ୍କ ପ୍ରେମ ସମ୍ପର୍କରେ ଅନ୍ୟ କେହି ପଶି ଆସିଥିଲେ। ଏନେଇ ରାକେଶର ମୋବାଇଲରୁ ପୋଲିସକୁ ତଥ୍ୟ ମିଳିଛି। ପୋଲିସ ସନ୍ଦେହ କରୁଛି, ପ୍ରେମ ସମ୍ପର୍କର ଏହି କଣ୍ଟା ଧୀରେ ଧୀରେ ଝଗଡ଼ାର ରୂପ ନେଇଥିବ। ମାତ୍ରାଧିକ ଝଗଡ଼ା ଓ ମନମାଳିନ୍ୟର ଚରମ ନିଷ୍ପତ୍ତି ସ୍ୱରୂପ ଏହି ହତ୍ୟାକାଣ୍ଡ ଭିଆଯାଇଥିବ। ଆଗକୁ ଏସବୁ ଦିଗକୁ ରହସ୍ୟ ହଟିବ ବୋଲି ପୋଲିସ ଆଶା କରିଛି। ମୃତଦେହ ବ୍ୟବଚ୍ଛେଦ ରିପୋର୍ଟରୁ ଝରାଫୁଲଙ୍କୁ ହତ୍ୟା କରାଯାଇଥିବାର କିଛି ସୁରାଗ ପୋଲିସକୁ ମିଳିସାରିଛି। ଦେଖିବା ପରବର୍ତ୍ତୀ ଖବର। ଏବର୍ଷ ପ୍ରଚଣ୍ଡ ତାତିରୁ ମିଳିବନି ନିସ୍ତାର। ଭୀଷଣ ଗ୍ରୀଷ୍ମରେ ସନ୍ତୁଳି ହେବ ଓଡ଼ିଶା। ଏପ୍ରିଲ ମେରେ ଅସମ୍ଭାଳ ହେବ ତାତି। 2020ରେ କରୋନା ମହାମାରୀ ଆତଙ୍କ ଭିଆଉଥିବା ବେଳେ ସଦୟ ଥିଲା ପାଣିପାଗ। ମାତ୍ର ଏବର୍ଷ ତାତିରୁ ନିସ୍ତାର ନାହିଁ। ଭୀଷଣ ଗ୍ରୀଷ୍ମରେ ସନ୍ତୁଳି ହେବ ସାରା ଓଡ଼ିଶା। ଏମିତି ଆକଳନ କଲେଣି ପାଣିପାଗ ବିଶେଷଜ୍ଞ। 2021 ସାଂଘାତିକ ଉତ୍ତପ୍ତ ବର୍ଷ, ଏହାର ଆଭାସ ଦେଲାଣି ଜାନୁଆରୀ ଅସ୍ୱାଭାବିକ ପାଣିପାଗ। 1958 ପରେ ଚଳିତ ବର୍ଷର ଜାନୁଆରୀ ଥିଲା ଭାରତ ପାଇଁ ସବୁଠୁ ଉତ୍ତପ୍ତ। ଏଥର ଜାନୁଆରୀରେ ଦେଶର ସର୍ବନିମ୍ନ ତାପମାତ୍ରା ଯେତିକି ରହିବା କଥା, ତାଠାରୁ 1.0 ଡିଗ୍ରୀ ସେଲସିୟସ ଉପରେ ଥିଲା। ସବୁଠୁ ଅଧିକ ଗରମ ଅନୁଭୂତ ହେଲା କେନ୍ଦ୍ର ଭାରତରେ। କେନ୍ଦ୍ର ଭାରତରେ ସ୍ୱାଭାବିକଠାରୁ 1.25 ଡିଗ୍ରୀ ସେଲସିୟସ ଅଧିକ ଥିଲା ଜାନୁଆରୀର ସର୍ବନିମ୍ନ ତାପମାତ୍ରା। ଏହି କେନ୍ଦ୍ର ଭାରତରେ ହିଁ ଓଡ଼ିଶା ରହିଛି। 120 ବର୍ଷର ଜାନୁଆରୀ ରେକର୍ଡ ଦେଖିଲେ 2021 ଭାରତ ପାଇଁ ତୃତୀୟ ଉତ୍ତପ୍ତ ବର୍ଷ। କୃଷି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକଙ୍କ ପୂର୍ବାନୁମାନ ହେଲା, 2021 ବିଶ୍ୱ ପାଇଁ ଆଉ ଏକ ଉତ୍ତପ୍ତ ବର୍ଷ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଖବର। ଏସବିଆଇର ନୂତନ ନିୟମ ଜାରି। ଲୋ ବାଲାନ୍ସ ଥିଲେ ଏଟିଏମ୍ରୁ ଟଙ୍କା ଉଠାଇଲେ ଜୋରିମାନା ଦେବାକୁ ପଡ଼ିବ। ଆପଣଙ୍କ ସହ ଅନେକ ଥର ଏପରି ଘଟଣା ଘଟିଥିବ, ଯେତେବେଳେ ଆପଣ ଏଟିଏମ୍ରୁ ନଗଦ ଟଙ୍କା ଉଠାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କମ୍ ବାଲାନ୍ସ ହେତୁ ତାହା ବିଫଳ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଭୁଲକୁ ଛାଡ଼ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଯଦି ଆପଣ ଏସବିଆଇ ଏଟିଏମ୍ରୁ ନଗଦ ଟଙ୍କା ଉଠାଇବାରେ ପୁନର୍ବାର ଏଭଳି ଭୁଲ କରନ୍ତି, ତେବେ ଏହା ଆପଣଙ୍କୁ ଭାରି ପଡ଼ିବ।
ଜରିମାନା ଦେବାକୁ ପଡ଼ିବ। ଏସବିଆଇର ନୂତନ ନିୟମ ଜାଣନ୍ତୁ। ଏସବିଆଇର ନୂତନ ନିୟମ ଅନୁଯାୟୀ ଯଦି ଆପଣ ଆକାଉଣ୍ଟରେ ଜମା ହେଉଥିବା ପରିମାଣ ଠାରୁ ଅଧିକ ଟଙ୍କା ଏସବିଆଇ ଏଟିଏମ୍ରୁ ଉଠାଇବାକୁ ଚେଷ୍ଟା କରନ୍ତି, ତେବେ ଆପଣଙ୍କୁ 20 ଟଙ୍କା ସହ ଜିଏସଟି ଜରିମାନା ଆକାରରେ ଦେବାକୁ ପଡ଼ିବ। ଯଦିଓ ଏହା ଭୁଲରେ ହୋଇଥିବ, ମାତ୍ର ଏହି ଭୁଲ ଆପଣଙ୍କୁ ଯଦି କମ୍ ବାଲାନ୍ସ ବ୍ୟତୀତ ଅନ୍ୟ କୌଣସି କାରଣରୁ କାରବାର ବିଫଳ ହୁଏ, ତେବେ ଏସବିଆଇ ଚାର୍ଜ କରିବ ନାହିଁ। ଜରିମାନାରୁ କିପରି ରକ୍ଷା ପାଇବେ? ଜରିମାନାରୁ ରକ୍ଷା ପାଇବା ପାଇଁ ପ୍ରଥମେ ଉପାୟ ହେଉଛି ଆପଣଙ୍କ ଆକାଉଣ୍ଟରେ ଜମା ହୋଇଥିବା ରାଶି ବିଷୟରେ ସୂଚନା ରଖିବା। ଯଦି କୌଣସି ସୂଚନା ନାହିଁ, ତେବେ ଆକାଉଣ୍ଟ ବାଲାନ୍ସ ଜାଣିବା ପାଇଁ ଏସବିଆଇର ବାଲାନ୍ସ ଚେକ୍ ସର୍ଭିସ ବ୍ୟବହାର କରନ୍ତୁ, ଯାହା ଟ୍ୱିଟ୍ ମାଧ୍ୟମରେ ଏସବିଆଇ ଦ୍ୱାରା ପ୍ରଦାନ କରାଯାଇଛି। କଷ୍ଟମର କେୟାରକୁ କଲ୍ କରି ମଧ୍ୟ ବାଲାନ୍ସ ଜାଣିପାରିବେ। ଏଟିଏମ୍ରୁ ନଗଦ ଟଙ୍କା ଉଠାଇବା ପୂର୍ବରୁ ମଧ୍ୟ ବାଲାନ୍ସ ଯାଞ୍ଚ କରାଯାଇପାରିବ। ଯଦି ଆପଣ ଅନଲାଇନ୍ ଏସବିଆଇ ବ୍ୟବହାର କରନ୍ତି, ତେବେ ସେଠାରୁ ସୂଚନା ମଧ୍ୟ ନିଆଯାଇପାରେ। ଏହା ବ୍ୟତୀତ ଗୁଗଲ ପେ କିମ୍ବା ଫୋନ୍ ପେ ଆପ୍ରେ ମଧ୍ୟ ବାଲାନ୍ସ ଯାଞ୍ଚ କରାଯାଇପାରିବ। ଯଦିଓ ଏହା ନୂଆ ନୁହେଁ, ତଥାପି ଏଟିଏମ୍ ବ୍ୟବହାର ବିଷୟରେ ଆଉ ଏକ କଥା କହି ରଖୁଛୁ ଯେ ଏସବିଆଇର ମେଟ୍ରୋ ସିଟି ଗ୍ରାହକମାନେ ମାସକୁ 8ଟି ମାଗଣା ଏଟିଏମ୍ ବ୍ୟବହାରର ସୁବିଧା ପାଆନ୍ତି। ଏସବିଆଇ ଏଟିଏମ୍ରୁ 5ଟି ଏବଂ 3ଟି ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ। ମାତ୍ର ମେଟ୍ରୋ ନଥିବା ଗ୍ରାହକଙ୍କ ପାଇଁ 10ଟି ମାଗଣା ଏଟିଏମ୍ ବ୍ୟବହାର ରହିଛି। ଏସବିଆଇ ଏଟିଏମ୍ରୁ 5ଟି ଏବଂ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ 5ଟି। ଏହି ସୀମାରୁ ଅଧିକ କାରବାର ପାଇଁ ବ୍ୟାଙ୍କ ଚାର୍ଜ କରେ। ଦେଖିବା ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ସ୍କୁଲ ଖୋଲିବ। ସୋମବାରଠାରୁ ସ୍କୁଲ ଆସିବେ ନବମ ଏକାଦଶ ଛାତ୍ରଛାତ୍ରୀ। ଶୀଘ୍ର ଖୋଲିପାରେ ପ୍ରଥମରୁ ଅଷ୍ଟମ। ରାଜ୍ୟରେ ଥିବା ସମସ୍ତ ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ସ୍କୁଲରେ ନବମ ଓ ଏକାଦଶ ଶ୍ରେଣୀ ଫେବୃଆରୀ 8 ତାରିଖ ଅର୍ଥାତ୍ ସୋମବାରଠାରୁ, ଅର୍ଥାତ୍ ଆସନ୍ତାକାଲିଠାରୁ ଖୋଲିବ। ଦୀର୍ଘ 10 ମାସ ପରେ ସ୍କୁଲ ଯାଇ ପିଲା ପାଠ ପଢ଼ିବେ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ଫେବୃଆରୀ 8ରୁ ଏପ୍ରିଲ 30 ଯାଏଁ ଶ୍ରେଣୀ ଗୃହରେ ପାଠପଢ଼ା ହେବ। ତେବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଭଳି ଏହି ପିଲାମାନଙ୍କର ରବିବାର କ୍ଲାସ୍ ହେବନି। ନବମ ଓ ଏକାଦଶ ଶ୍ରେଣୀର ପିଲାମାନେ ସକାଳ 8:30ରୁ 10:30 ଯାଏଁ ସ୍କୁଲ ଆସିବେ। ମାତ୍ର 3ଟି ପିରିୟଡ଼ରେ ପିଲାଙ୍କୁ ପଢ଼ାଯିବ। ତେବେ ଯେଉଁ ସ୍କୁଲରେ ଶିକ୍ଷକଙ୍କ ଅଭାବ ରହିଛି, ସେଠାରେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଯେଉଁ ସ୍କୁଲରେ ଯାହା ସମସ୍ୟା ରହିଛି, ତାହା ସେ ସ୍କୁଲର ପ୍ରଧାନମନ୍ତ୍ରୀ ଜଣାଇବେ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ନବମ ଓ ଏକାଦଶ ପିଲାଙ୍କ ଗୋଟିଏ ୟୁନିଟ୍ ଟେଷ୍ଟ ହେବ। ଏପ୍ରିଲ ମାସ ଶେଷ ସପ୍ତାହରେ ବାର୍ଷିକ ପରୀକ୍ଷା କରାଯିବ। ଦଶମ ଓ ଦ୍ୱାଦଶ ପିଲାଙ୍କର ଏଣିକି 11ଟାରୁ 4ଟା ଯାଏଁ କ୍ଲାସ୍ ଚାଲିବ। ଅନ୍ୟପଟେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ଯୋଜନା ଚାଲିଛି। ଯେହେତୁ ଅଙ୍ଗନବାଡ଼ି ଖୋଲିଲାଣି, ତେଣୁ ରାଜ୍ୟରେ ଖୁବ୍ ଶୀଘ୍ର ଅଙ୍ଗନବାଡ଼ି ଖୋଲିବ। ଶୀଘ୍ର ଏ ସମ୍ପର୍କୀୟ ଏସ୍ଓପି ଜାରି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା 3 ଦିନ ରାଜ୍ୟରେ ପ୍ରବଳ ଶୀତ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେବ। ବିଶେଷ କରି ପଶ୍ଚିମ, ଉତ୍ତର ଓ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଶୀତ ଲହରୀ ରହିବ। ଏଥିପାଇଁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ଅର୍ଥାତ୍ 7 ତାରିଖ ସକାଳଠାରୁ 8 ତାରିଖ ସକାଳ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ପ୍ରବଳ ଶୀତ ହୋଇପାରେ। ସେହିପରି 8 ତାରିଖ ସକାଳଠାରୁ 9 ତାରିଖ ସକାଳ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସମ୍ବଲପୁର, ବରଗଡ଼, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର, ବାଲେଶ୍ୱର, ଭଦ୍ରକ ଓ ସୋନପୁର ଏବଂ 9 ତାରିଖ ସକାଳଠାରୁ 10 ତାରିଖ ସକାଳ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଦେବଗଡ଼, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଓ ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେବ। ଏସବୁ ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି ସମୟ ମଧ୍ୟରେ ଛୋଟ ପିଲା ଓ ବୟସ୍କମାନଙ୍କ ଯତ୍ନ ନେବା ସହିତ ରାତି ଓ ସକାଳ ସମୟରେ ଯାତାୟାତ ନ କରିବାକୁ ପରାମର୍ଶ ଦିଆଯାଇଛି। ଏହା ସହ ଗୃହପାଳିତ ପଶୁମାନଙ୍କୁ ଘର ଭିତରେ ରଖିବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, କରୋନା ମହାମାରୀ ବେଳେ ବି ଦେଶରେ ବଢିଛି ବିଦେଶୀ ମୁଦ୍ରା ଭଣ୍ଡାର। ଚଳିତ ବର୍ଷ ବଢିଛି 119 ବିଲିୟନ ଡଲାର। ବୈଦେଶିକ ଋଣ ପରିମାଣକୁ ଟପିଲା ଏହି ବିଦେଶୀ ମୁଦ୍ରା ଭଣ୍ଡାର। ଯେତେବେଳେ କରୋନା ମହାମାରୀ ସାରା ବିଶ୍ୱକୁ କବଳିତ କରିଛି, ଏହାର ପ୍ରଭାବରେ ଭାରତରେ ଅର୍ଥନୈତିକ ସ୍ଥିତି ମାନ୍ଦାବସ୍ଥା ଦେଇ ଗତି କରୁଛି। ତାହାରି ଭିତରେ ଏକ ଭଲ ଖବର ଆସିଛି। ଗତବର୍ଷ ତୁଳନାରେ ଭାରତରେ ବିଦେଶୀ ମୁଦ୍ରା ଭଣ୍ଡାର 119 ବିଲିୟନ ଡଲାର ବୃଦ୍ଧି ପାଇ 590 ବିଲିୟନ ଆମେରିକାନ ଡଲାରରେ ପହଞ୍ଚିଛି। ଅନ୍ୟପଟେ ଭାରତ ମୋଟ ବୈଦେଶିକ ଋଣ ପରିମାଣ 554 ବିଲିୟନ ଆମେରିକାନ ଡଲାର ଥିବାବେଳେ ଏହାକୁ ଅତିକ୍ରମ କରିଛି ଦେଶର ବିଦେଶୀ ମୁଦ୍ରା ଭଣ୍ଡାର। ଏନେଇ ଶନିବାର ଦିନ ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର। ସେ କହିଛନ୍ତି କି ଭାରତ ବର୍ତ୍ତମାନ ନେଟ୍ କ୍ରେଡିଟର ଭାବେ ଉଭା ହୋଇଛି। ଏହାର ଅର୍ଥ ହେଉଛି ଦେଶରେ ମୋଟ ବୈଦେଶିକ ଋଣ ପରିମାଣ ଠାରୁ ବିଦେଶୀ ମୁଦ୍ରା ଭଣ୍ଡାର ଉଚ୍ଚା ହେବା, ଯାହାକି ଭାରତର ଉତ୍ତମ ଆର୍ଥିକ ସ୍ଥିତି ଓ ବ୍ୟବସ୍ଥାକୁ ସୂଚାଉଛି ବୋଲି ସେ କହିଛନ୍ତି। ସେହିଭଳି ଯେତେବେଳେ ଗୋଟିଏ ଦେଶର ମୋଟ ବୈଦେଶିକ ଋଣ ପରିମାଣ ଠାରୁ ସେହି ଦେଶର ବିଦେଶୀ ମୁଦ୍ରା ଭଣ୍ଡାରର ପରିମାଣ କମ୍ ହୋଇଥାଏ, ସେହି ଦେଶକୁ ନେଟ୍ ଡେବିଟ୍ର ଭାବେ ଗଣନା କରାଯାଇଥାଏ। ଶ୍ରୀ ଠାକୁର କହିଥିଲେ କି ଭାରତ ଏଭଳି ସଫଳତା ପାଇବା ପଛରେ ଦେଶର ସ୍ୱଚ୍ଛ ଶାସନ ଓ ନିୟମାବଳୀର କଡ଼ାକଡ଼ି ପାଳନ ହେଉଛି ମୁଖ୍ୟ କାରଣ। ଏହା ସହ ସେ କହିଥିଲେ କି ବିଗତ 4 ମାସ ମଧ୍ୟରେ ଯେଭଳି ଭାବେ ଜିଏସଟି ଆଦାୟ ବୃଦ୍ଧି ପାଇଛି, ତାହାକୁ ନଜର କଲେ ଅନୁମାନ କରାଯାଉଛି କି ଦ୍ରୁତ ଗତିରେ ଦେଶର ଅର୍ଥନୀତିର ସୁଧାର ଆସୁଛି।